ପ୍ରଧାନମନ୍ତ୍ରୀଙ୍କ ଆବାସକୁ ଆସିଲେ ପରିବାରର ନୂଆ ସଦସ୍ୟ ଦୀପଜ୍ୟୋତି, ଯାହାକୁ ନିଜେ ମୋଦି ଫୁଲମାଳ ପିନ୍ଧାଇ ସ୍ୱୟଂ ଭଗବାନଙ୍କ ପାଖରେ ପୂଜା କରି ସ୍ୱାଗତ କରିଛନ୍ତି। କେବଳ ଫୁଲମାଳ ପିନ୍ଧାଇଛନ୍ତି ତାହା ନୁହଁ, ନୂଆ ବସ୍ତ୍ର ଦେଇ ନିଜ ପାଖରେ ବସାଇଛନ୍ତି ଆଉ ତାଙ୍କୁ ସ୍ନେହରେ ଚୁମ୍ବନ ମଧ୍ୟ ଦେଇଛନ୍ତି। କେବଳ ମୋଦି ତାଙ୍କୁ ସ୍ନେହ କରୁଛନ୍ତି ତାହା ନୁହଁ, ଦୀପଜ୍ୟୋତି ମଧ୍ୟ ତାଙ୍କୁ ଚୁମ୍ବନ ଦେଉଥିବାର ଭିଡ଼ିଓ ପ୍ରଧାନମନ୍ତ୍ରୀ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ତେବେ ଆପଣଙ୍କ ମନରେ ଏବେ ନିଶ୍ଚିତ ଭାବରେ ଜିଜ୍ଞାସା ଉଙ୍କି ମାରୁଥିବ କି ପ୍ରକୃତରେ ଏହି ନୂଆ ଅତିଥି ଜଣକ କିଏ ଆଉ ମୋଦି କାହାକୁ ଏତେ ଭଲ ପାଇବା ଦେଉଛନ୍ତି। ତାହେଲେ ଏହି କଥା ଜାଣିବା ପୂର୍ବରୁ ଆପଣ ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସର ଏହି ଭିଡ଼ିଓ ଉପରେ ଟିକିଏ ନଜର ପକାନ୍ତୁ। ଭଲ ଭାବେ ଜାଣିପାରିବେ ମୋଦିଙ୍କ ପରିବାରର ନୂଆ ସଦସ୍ୟ ଜଣକ କିଏ ଆଉ କାହାକୁ ସେ ଏତେ ସ୍ନେହ କରୁଛନ୍ତି। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କ ପରିବାରକୁ ଆସିଛି ଜଣେ ନୂଆ ସଦସ୍ୟ। ସେ ହେଉଛି ମୋଦିଙ୍କ ଗୋଶାଳାରେ ରହୁଥିବା ଏକ ଗାଈର ବାଛୁରୀ, ଯାହା ବିଷୟରେ ନିଜ ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରି ମୋଦି ଖୁସି ବ୍ୟକ୍ତ କରିଛନ୍ତି। ଆପଣମାନେ ତ ଅନେକ ସମୟରେ ଦେଖିଥିବେ ଗୋମାତାଙ୍କ ପ୍ରତି ପ୍ରଧାନମନ୍ତ୍ରୀଙ୍କ ଭଲ ପାଇବା। ସେଥିପାଇଁ ନିଜ ଗୋଶାଳାରେ ସେ ଅନେକ ଗାଈ ଗୋରୁ ରଖିଛନ୍ତି। ନିଜର ବ୍ୟସ୍ତବହୁଳ ଜୀବନରୁ ସମୟ ପାଇଲେ ସେମାନଙ୍କ ସହ ସମୟ ବିତାଇବାକୁ ଭଲ ପାଆନ୍ତି। ନିଜ ହାତରେ ସେମାନଙ୍କୁ ଖାଦ୍ୟ ମଧ୍ୟ ଖୁଆଇ ଦିଅନ୍ତି। ଆଉ ଘରେ ଥିବା ସେହି ଗୋମାତାଙ୍କ ମଧ୍ୟରୁ ଜଣଙ୍କର ଏକ ବାଛୁରୀ ଜନ୍ମ ହୋଇଛି, ଯାହାକୁ ନେଇ ମୋଦି ଲେଖିଛନ୍ତି, ଆମ ଶାସ୍ତ୍ରରେ ଅଛି ଗାଈ ହେଉଛି ସର୍ବସୁଖ ପ୍ରଦାନକାରୀ। ଯେହେତୁ ପ୍ରଧାନମନ୍ତ୍ରୀ ଆବାସରେ ସକାଳୁ ସକାଳୁ ଗୋମାତାଙ୍କର ଏକ ନବଜାତ ବାଛୁରୀ ଜନ୍ମ ହୋଇଛି, ତେଣୁ ତାକୁ ଆଶୀର୍ବାଦ ଭାବି ସ୍ୱାଗତ କରିଛନ୍ତି ମୋଦି ଏବଂ କହିଛନ୍ତି, ଯେହେତୁ ଏହି ବାଛୁରୀର ମଥାରେ ଆଲୋକର ଚିହ୍ନ ଅଛି, ତେଣୁ ଏହାର ନାମ ଦୀପଜ୍ୟୋତି ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।